କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବେଲବାହାଳି ଗାଁରେ ଅଘଟଣ। ଗତକାଲି ବିଳମ୍ବିତ ରାତିରେ ବେଲବାହାଳି କିମ୍ଭୀରା ସାହିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ ବୃଦ୍ଧ ଦମ୍ପତି ପ୍ରାଣ ହରାଇଛନ୍ତି। ସେମାନେ ହେଲେ ସାହିବ ମାଝୀ ଏବଂ ତାଙ୍କ ପତ୍ନୀ ପୂର୍ଣ୍ଣିମା ମାଝୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସାହିବଙ୍କ ଘରେ ନିଆଁ ଲାଗିଥିବା ପ୍ରଥମେ ପଡ଼ୋଶୀ ଦେଖିବାକୁ ପାଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ କବାଟ ଭାଙ୍ଗି ଉଭୟଙ୍କୁ ଉଦ୍ଧାର କରିଥିଲା। ସେତେବେଳକୁ ଉଭୟଙ୍କ ମୃତ୍ୟୁ ହୋଇସାରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଶ୍ରୀକୁମାର ମିଶ୍ର ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶ୍ରୀକୁମାର, କ'ଣ କାରଣ ରହିଛି? ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି ନା ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ରହିଛି, କାରଣ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ମନୋଜ, ଗତକାଲି ବିଳମ୍ବିତ ରାତିର ଘଟଣା, ପାଖାପାଖି 12:30 ସମୟରେ ଏହି ଘଟଣା ଘଟିଛି। ଜଣେ ପଡୋଶୀ ଉଠି ସମ୍ପୃକ୍ତ ପରିବାରର ଯେଉଁ ଘର ରହିଛି, ଘରୁ ନିଆଁ ଧୂଆଁ ବାହାରୁଥିବା ଦେଖି ପ୍ରଥମେ ଗ୍ରାମବାସୀମାନଙ୍କୁ ସୂଚନା ଦେଇଥିଲେ ଏବଂ ଗ୍ରାମବାସୀମାନେ ପରେ ପରେ ଦମକଳ ବାହିନୀକୁ ଡାକିଥିଲେ। ଦମକଳ ବାହିନୀ ମାନେ ଆସି କବାଟର ଗ୍ରିଲକୁ ପ୍ରଥମେ ତାଡ଼ିଥିଲେ ଓ ପରେ ଗୋଟେ କାନ୍ଥ ମଧ୍ୟ ଭାଙ୍ଗିଛନ୍ତି ଘର ଭିତରକୁ ପ୍ରବେଶ କରିବାକୁ। ଏବଂ ଯେତେବେଳେ ଦମକଳ ବାହିନୀ ମାନେ ବସିଥିଲେ ଘର ଭିତରେ, ସେତେବେଳକୁ ଦୁଇ ଜଣ ଦମ୍ପତିଙ୍କର ମାନେ ମୃତ୍ୟୁ ବି ଘଟି ସାରିଥିଲା। ଏବଂ ସେମାନେ ଦେଖିବାକୁ ମିଳିଥିଲା ଯେ ସେମାନେ ବିଛଣା କରି ତଳେ ଶୋଇଛନ୍ତି ଏବଂ ବିଛଣା ଉପରେ ଗୋଟେ ପ୍ଲଗ ପଏଣ୍ଟ ରହିଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ସେଠୁ ଅନୁମାନ କରାଯାଉଛି ଯେ ସେଇ ପ୍ଲଗ ପଏଣ୍ଟରୁ କିଛି ସର୍ଟ ସର୍କିଟ ଘଟି ବିଛଣାରେ ତାର ନିଆଁ ପଡିଛି ଏବଂ ନିଆଁରୁ ଏଇ ଦୁର୍ଘଟଣା ଘଟିଥିବା ଯାହା ଅନୁମାନ କରାଯାଇଛି। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ମୃତଦେହ ଗୁଡିକୁ ଜବତ କରି ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଏହା ସୂଚନା ମିଳୁଛି ଯେ ପୋଲିସ ମଧ୍ୟ ଅନୁମାନ କରିଛି ଯେ ସର୍ଟ ସର୍କିଟରୁ ନିଆଁ ଲାଗିଥିବାର କେବଳ ଅନୁମାନ ହିଁ କରାଯାଇଛି, କିନ୍ତୁ ପ୍ରକୃତ ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡିନି ମନୋଜ।
ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ମିଶ୍ର ପ୍ରତିନିଧି ଥିଲେ। ଯେଭଳି ଶ୍ରୀକୁମାର ସୂଚନା ଦେଉଥିଲେ ଯେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବେଲବାହାଳି ଗାଁରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ବର୍ତ୍ତମାନ ପ୍ରାଥମିକ ଭାବେ ସୂଚନା ଦିଆଯାଉଛି, ଅନୁମାନ କରାଯାଉଛି, କିନ୍ତୁ ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଏହି ଅଗ୍ନିକାଣ୍ଡରେ ଦୁଇ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା, ପ୍ରଥମେ ପଡ଼ୋଶୀ ଦେଖିବାକୁ ପାଇଥିଲେ ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ କବାଟ ଭାଙ୍ଗି ଉଭୟଙ୍କୁ ଉଦ୍ଧାର କରିଥିଲା। ସେତେବେଳୁ ଦୁଇ ଜଣ ମୃତ୍ୟୁବରଣ କରିସାରିଥିଲେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।